ଯେଉଁ ଡିସିଜ୍ର ମୋବାଇଲରେ ଆମେ ତାର ଯେଉଁ ଫଟୋ ଗ୍ୟାଲେରୀରେ ଦେଖିଲୁ, ଗୋଟେ ସୁଇସାଇଡ଼ ନୋଟ୍ ଲେଖିଲା ପରିକା ଗୋଟେ ସେ ପାଇଛୁ। ତ ସେଇଟା ଆମେ କେଉଁଠୁ ଖୋଜୁଥିଲୁ, କେଉଁଠି ସେ ଜିନିଷଟା ଅଛି। ତ ଆମେ ଘର ସର୍ଚ୍ଚ କରିବା ପାଇଁ ପଡ଼ିଲା। ତେଣୁକରି ଆମେ ତାକୁ ଗୋଟେ ରିମାଣ୍ଡରେ ଆଣିଲୁ। ଆଣିକି ତାକୁ ଆମେ ଘର ସର୍ଚ୍ଚ କରୁଛୁ। ଗୋଟେ ତାର ସେ ତ ଇନଭେଷ୍ଟିଗେସନ୍ ପ୍ରୋସିଜିଓର, ତାକୁ କହିହେବନି କିଛି। ଆଉ ଗୋଟେ ପାଇଛୁ, କିନ୍ତୁ ଯାହା ସେ ଲେଖିଛନ୍ତି, ଲାଗୁଛି ସେଇ ଲେଖାଟା ତାଙ୍କର ଏଇ ଖାତାରେ ସେ ଲେଖିଛନ୍ତି।
ସାର୍, ରିମାଣ୍ଡ ଅବଧି ଭିତରେ ଆପଣ କ'ଣ ଏକ୍ଜାକ୍ଟଲି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଶ୍ରୀଧର ପାଖରୁ?
ଆଉ ସେ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ସେ ଏଇ କେସ୍ରେ କେତେ ଦୋଷୀ ସାବ୍ୟସ୍ତ ଅଛନ୍ତି, ଆଉ ଯେଉଁ ସେମାନେ ଯେଉଁ ପରିବାର ଲୋକ ଯେଉଁ ପ୍ରକାର ଆଲିଗେସନ୍ କରୁଛନ୍ତି, ତ ସେଇ ଗଲେ ସବୁ ଇନଭେଷ୍ଟିଗେସନ୍ ସେ ଅନୁସାରେ କରିବାକୁ ପଡ଼ୁଛି, ଦେଖିବାକୁ ପଡ଼ୁଛି କ'ଣ।
ରିମାଣ୍ଡରେ ସାର୍ ଆସିଛି?
ଆମେ ଗୋଟେ ଦିନ ରିମାଣ୍ଡ ତାକୁ ଆଣିଛୁ।
ସାର୍, ଗୋଟେ ସୁସ୍ଥ ମାନସିକତା ଥିବା ଜଣେ ଝିଅ କାହିଁକି ଆତ୍ମହତ୍ୟା ସାର୍ କରିବ? ଡାଉଟ୍ ବଢୁଛି ନା ନାହିଁ ସାର୍?
ସେ ତ ଇନଭେଷ୍ଟିଗେସନ୍ ଚାଲିଛି, ଦେଖାଯାଉ।
ବାନ୍ଧବୀମାନଙ୍କୁ, ପୂର୍ବତନ ପତ୍ନୀଙ୍କୁ ପଚରାଉଚରା କରାଯିବ?
ହଁ, ପଚରାଯିବ। ତାଙ୍କ ଜଣେ ଯିଏ ଯାହାକୁ ଝରଣା ପାଣିଗ୍ରାହୀ ବୋଲି କହୁଛନ୍ତି, ତାଙ୍କୁ ଆମେ ଇନଭେଷ୍ଟିଗେସନ୍ ପଚରା ଉଚରା କରିଛୁ।
କେତେ ଜଣଙ୍କ ବୟାନ ରେକର୍ଡ କରାଗଲାଣି ସାର୍ ଏଇ ଘଟଣାରେ?
ଏଇ ଘଟଣାରେ 5 ଜଣଙ୍କର ବୟାନ ରେକର୍ଡ କରାଯାଇଛି। ଇନଭେଷ୍ଟିଗେସନରେ ଯେଉଁ ଡିସିଜ୍ର ମୋବାଇଲରେ ଆମେ ତାର ଯେଉଁ ଫଟୋ ଗ୍ୟାଲେରୀରେ ଦେଖିଲୁ, ଗୋଟେ ସୁଇସାଇଡ଼ ନୋଟ୍ ଲେଖିଲା ପରିକା ଗୋଟେ ସେ ପାଇଛୁ। ତ ସେଇଟା ଆମେ କେଉଁଠୁ ଖୋଜୁଥିଲୁ, କେଉଁଠି ସେ ଜିନିଷଟା ଅଛି। ତ ଆମେ ଘର ସର୍ଚ୍ଚ କରିବା ପାଇଁ ପଡ଼ିଲା। ତେଣୁକରି ଆମେ ତାକୁ ଗୋଟେ ରିମାଣ୍ଡରେ ଆଣିଲୁ। ଆଣିକି ତାକୁ ଆମେ ଘର ସର୍ଚ୍ଚ କରୁଛୁ। ଗୋଟେ ତାର ସେ ତ ଇନଭେଷ୍ଟିଗେସନ୍ ପ୍ରୋସିଜିଓର, ତାକୁ କହିହେବନି କିଛି। ଆଉ ଗୋଟେ ପାଇଛୁ, କିନ୍ତୁ ଯାହା ସେ ଲେଖିଛନ୍ତି, ଲାଗୁଛି ସେଇ ଲେଖାଟା ତାଙ୍କର ଏଇ ଖାତାରେ ସେ ଲେଖିଛନ୍ତି।
ସାର୍, ରିମାଣ୍ଡ ଅବଧି ଭିତରେ ଆପଣ କ'ଣ ଏକ୍ଜାକ୍ଟଲି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଶ୍ରୀଧର ପାଖରୁ?
ଆଉ ସେ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ସେ ଏଇ କେସ୍ରେ କେତେ ଦୋଷୀ ସାବ୍ୟସ୍ତ ଅଛନ୍ତି, ଆଉ ଯେଉଁ ସେମାନେ ଯେଉଁ ପରିବାର ଲୋକ ଯେଉଁ ପ୍ରକାର ଆଲିଗେସନ୍ କରୁଛନ୍ତି, ତ ସେଇ ଗଲେ ସବୁ ଇନଭେଷ୍ଟିଗେସନ୍ ସେ ଅନୁସାରେ କରିବାକୁ ପଡ଼ୁଛି, ଦେଖିବାକୁ ପଡ଼ୁଛି କ'ଣ।
ରିମାଣ୍ଡରେ ସାର୍ ଆସିଛି?
ଆମେ ଗୋଟେ ଦିନ ରିମାଣ୍ଡ ତାକୁ ଆଣିଛୁ।
ସାର୍, ଗୋଟେ ସୁସ୍ଥ ମାନସିକତା ଥିବା ଜଣେ ଝିଅ କାହିଁକି ଆତ୍ମହତ୍ୟା ସାର୍ କରିବ? ଡାଉଟ୍ ବଢୁଛି ନା ନାହିଁ ସାର୍?
ସେ ତ ଇନଭେଷ୍ଟିଗେସନ୍ ଚାଲିଛି, ଦେଖାଯାଉ।
ବାନ୍ଧବୀମାନଙ୍କୁ, ପୂର୍ବତନ ପତ୍ନୀଙ୍କୁ ପଚରାଉଚରା କରାଯିବ?
ହଁ, ପଚରାଯିବ। ତାଙ୍କ ଜଣେ ଯିଏ ଯାହାକୁ ଝରଣା ପାଣିଗ୍ରାହୀ ବୋଲି କହୁଛନ୍ତି, ତାଙ୍କୁ ଆମେ ଇନଭେଷ୍ଟିଗେସନ୍ ପଚରା ଉଚରା କରିଛୁ।
କେତେ ଜଣଙ୍କ ବୟାନ ରେକର୍ଡ କରାଗଲାଣି ସାର୍ ଏଇ ଘଟଣାରେ?
ଏଇ ଘଟଣାରେ 5 ଜଣଙ୍କର ବୟାନ ରେକର୍ଡ କରାଯାଇଛି।